ଖଣ୍ଡପଡାବ୍ଲକ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ କୌଣସି କାର୍ଯ୍ୟ ହେଉନଥିବା ନେଇ ବହୁ ପୂର୍ବରୁ ବାରମ୍ବାର ଅଭିଯୋଗ ଉଠିଥିଲା। ତେବେ ଅଭିଯୋଗର ସତ୍ୟତା ଥିବା ନେଇ ସୋସିଆଲ ମିଡିଆରେ ଅଡିଓ ଭାଇରାଲ ପରେ ଘଟଣାଟି ପଦାକୁ ଆସିଛି। ଖଣ୍ଡପଡାବ୍ଲକ ବଳଭଦ୍ର ପ୍ରସାଦ ପଞ୍ଚାୟତ ଅଧୀନ କନ୍ଧ ପଥରା ଗ୍ରାମରେ ନୂତନ ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ ବାବଦ ବିଲ୍ ପାସ୍ କରାଇଦେବା ପାଇଁ ଖଣ୍ଡପଡାବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ କାର୍ଯ୍ୟାଦେଶ ପାଇଥିବା ଗଣେଶ୍ୱର ନାୟକଙ୍କଠାରୁ 2% ପିସି ହିସାବରେ 4000 ଟଙ୍କା ଦେବା ପାଇଁ ଦାବି କରିଥିଲେ। ସହକାରୀ ଯନ୍ତ୍ରୀ ଗଣେଶ୍ୱରଙ୍କୁ ଧମକାଇ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ବିଲ୍ ପାସ୍ କରାଇଦେବି ନାହିଁ ବୋଲି ସହକାରୀ ଯନ୍ତ୍ରୀ ରୋକଠୋକ୍ ଶୁଣାଇବା ପରେ
ଆଜ୍ଞା। ଆଜ୍ଞା। ହଁ ସାର୍, ଇଏ କରିଦିଅନ୍ତୁ, ପଇସା କରିଦିଅନ୍ତୁ ସାର୍।
ତ କହିଲି ପରା, ପଇସା ନଦେଲେ କରିବିନି ବୋଲି।
ସାର୍, ପଇସା ତ ବେଶୀ ନାହିଁ ସାର୍, ଖାଲି ତେଲ ପକେଇବାକୁ ଏଠି ତ ଯାହା ଇଏ
ତେଲ ପକେଇ ସେଇଟା ଶୁଣ, ଏତେ ବାତିନି ମୋତେ ଭଲ ଲାଗୁନି। ତମେ ଯାଇକି ଦିଅ, ସେ ମୋଠୁ କରିକି ନେବ, ହେଲା।
ସାର୍, ଦୟା କରନ୍ତୁ ସାର୍, ପଇସା ସାର୍ ଗରିବ ପିଲା, ମୋର ଇଏ ନୁହେଁ, ମୋର ଇଏ ନାହିଁ।
ନାଇଁ, ଦୟା କରିବାର କିଛି ନାହିଁ ଏଥିରେ।
ଆପଣ ଟିକେ ଇଏ କରିଦେଲେ, ବଡ଼ ବାବୁ ଅଛନ୍ତି, ସେ ଦସ୍ତଖତ କରି ପାସ୍ କରିଦେବେ।
ନାଇଁ,
ସାର୍।
ତୁ ଏଇଟା କ'ଣ, ଏଇଟା ଖେଳ ଘରଟା ଭାବୁଛୁ ନା କ'ଣ? ତୁ ଦେଇ ଦେ, ଏମିତି ମୁଁ କହିବିନି, ଯା।
ସାର୍, କେତେ ପଇସା ତାହେଲେ?
କେତେ? 4000 ଟଙ୍କା ହେଉଛି। ଜାଣିଲୁ ଯଦି ତାହେଲେ ରଖ, ତୋ ଯାଇକି ଦେ, ସେ ବୁଝିକି କରିବ।
4000 ଟଙ୍କା ସାର୍, ଗରିବ ପିଲା ଦେଇନି କୋଉଠି ଇଏ କରିକି
ଗରିବ ପିଲା ଧରି ତ ଭିତରେ କାହିଁ ପଶୁ? ଇଏ କହୁଥିଲା ପଶିବାକୁ, ତମେ ଯାଇକି କୁହ, ସେ ଯାଇକି।
ଠିକାଦାର ଗଣେଶ୍ୱର ପିସି ବାବଦରେ ଟଙ୍କା ଦେବାକୁ ଅମଙ୍ଗ ହେବା ସହ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବା ଜଣାପଡ଼ିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, SMG TV.